ରାୟଗଡ ଜିଲ୍ଲାରେ ନୂତନ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 6 ଲକ୍ଷ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯିବା ସହ ରାଜ୍ୟରେ ସମସ୍ତ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ ବୋଲି ପ୍ରକାଶ କରିଥିଲେ। ପଞ୍ଚାୟତରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ସର୍ଭେ କରି ସମସ୍ତ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବେ ବୋଲି ପ୍ରକାଶ କରିଥିଲେ। Bureau report, TV5 Odia.
ଆଜି ରାୟଗଡ଼ା ଜିଲ୍ଲାରେ ଆଜି ମା ଭଉଣୀମାନଙ୍କୁ ରାସନ କାର୍ଡ଼ ବାଣ୍ଟିଲି। ଏ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ଦୀର୍ଘ ଦିନ ଧରି ସେମାନେ ଆଉ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଥିଲେ। ଦୀର୍ଘ 11 ବର୍ଷ ଧରି ବିଗତ ସରକାର ସେମାନଙ୍କ କଥା ବୁଝିନଥିଲା। ଆମ ସରକାର ତାଙ୍କ କଥା ଚିନ୍ତା କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଡିସିସନ୍ ନେଲେ, ଫାଷ୍ଟ ଫେଜ୍ରେ 6 ଲକ୍ଷ ରାସନ କାର୍ଡ଼ ଗରିବ ଲୋକମାନଙ୍କୁ ଦିଆଯିବ। ସେ କାରଣରୁ ସବୁ ଜାଗାରେ ବର୍ତ୍ତମାନ ଗରିବ ଲୋକମାନଙ୍କୁ କାର୍ଡ଼ ଦିଆଯାଉଛି। ମୋର ସୌଭାଗ୍ୟ ଯେ ମୁଁ ଆଜି କିଛି ଗରିବ ଲୋକମାନଙ୍କୁ ଦେଲି ଏବଂ ମୁଁ ନିବେଦନ କରୁଛି, ସବୁ ଜାଗାରେ ତୁରନ୍ତ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଗରିବ ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ତୁରନ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ସର୍ଭେ କରି ତାଙ୍କୁ କାର୍ଡ଼ ତାଙ୍କ ଘରେ ପହଞ୍ଚାଇବେ।
ସାର୍, ଆହୁରି ବଡ଼
ବଡ଼ିଆ ମାନେ କାର୍ଡ଼ ହାତେଇଛନ୍ତି, ଲକ୍ଷେ ବଡ଼ ବଡ଼ିଆ ଲୋକ ଫେରେଇ ସାରିଲେଣି। 5 ଲକ୍ଷ ଲୋକ ଯେଉଁମାନେ ଦେହାନ୍ତ ହୋଇଯାଇଥିଲା, ଏକ୍ସପାୟାର କରିଯାଇଥିଲେ, ତାପରେ ବି ତାଙ୍କ ନାଁରେ ଚାଉଳ ଯାଉଥିଲା, ତାକୁ କ୍ୟାନସେଲ୍ କରାଗଲା ଏବଂ ଯେଉଁ ସରେଣ୍ଡରରେ ଲକ୍ଷ୍ୟ କଲେ, ଏମିତି କରି 6 ଲକ୍ଷ ନୂଆ କାର୍ଡ଼ ଗରିବ ଲୋକମାନଙ୍କୁ ଅବିକା ଦିଆଯାଉଛି। ଆହୁରି ମଧ୍ୟ ଆଗକୁ 20 ଲକ୍ଷ ପାଖାପାଖି କାର୍ଡ଼ ଗରିବ ଲୋକମାନଙ୍କୁ ପ୍ରସ୍ତୁତ ହେଇକି ଅଛି, ତାଙ୍କୁ ଦିଆଯିବ।
ସାର୍, ଆଉ ଗୋଟେ ସାର୍।
ଜାଗା ମାନଙ୍କରେ ଅପହଞ୍ଚ ଅଛି, ଦୀର୍ଘ ଜାଗା ଯେଉଁଠି ପହଞ୍ଚି ପାରୁନି ଚାଉଳ, ଲିଖିତ ଆକାରରେ ମୋତେ ଦିଅନ୍ତୁ, ମୁଁ ତାକୁ ବିଚାର କରିବି, ନିର୍ଦ୍ଦେଶ ଦେବି ତାଙ୍କ ଘର ପାଖରେ କେମିତି ଚାଉଳ ପହଞ୍ଚିବ।